କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବଡ ବଜାର ନିକଟରେ କିଛିଦିନ ପୂର୍ବରୁ ଏକ ଭାଲୁ ଆସିବା ପରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବନ ବିଭାଗ କର୍ମଚାରୀଙ୍କ ଦୀର୍ଘ ସମୟର ଚେଷ୍ଟା ପରେ ଭାଲୁଟିକୁ ଧରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଆଜି ସକାଳୁ ପୁଣି ଏକ ଭାଲୁ ସହରରେ ବୁଲୁଥିବା ଦେଖି କିଛି ଲୋକ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏଥର ଭାଲୁଟି ଜୀବନ ବୀମା ନିଗମ କାର୍ଯ୍ୟାଳୟ ନିକଟସ୍ଥ ଶିଶୁରୋଗ ଡାକ୍ତର ଦେହଙ୍କ ପରିସରରେ ଆସ୍ଥାନ ଜମାଇଥିଲା। ତେବେ ଏହାକୁ ଦେଖିବା ପାଇଁ ଜନସାଧାରଣ କୋଭିଡ ମହାମାରୀ ପାଇଁ ସାମାଜିକ ଦୂରତା ନିୟମ ମଧ୍ୟ ଭୁଲି ଯାଇଥିଲେ। ପୋଲିସ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ ଅଧିକାରୀ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଥିଲେ ମଧ୍ୟ ଭାଲୁଟି କୌଶଳକ୍ରମେ ଖସି ପଳାଇବା ସମୟରେ ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା। ଅନ୍ୟ ଜଣେ ବ୍ୟକ୍ତି ସାହସିକତା ଦେଖାଇ ବାଡ଼ିରେ ଭାଲୁଟିକୁ ବାଡ଼େଇବା ପରେ ଭାଲୁ ସେହି ସ୍ଥାନରୁ ଅନ୍ୟତ୍ର ପଳାଇ ଯାଇଥିଲା। ତେବେ ଜନସାଧାରଣ ଅଭିଯୋଗ କରିଛନ୍ତି, ବଡ଼ବଜାରରେ ଥିବା ମାଂସ ଦୋକାନୀମାନେ ଦୋକାନରୁ ବାହାରୁଥିବା ଆବର୍ଜନା ସେହି ସ୍ଥାନରେ ଖୋଲାରେ ପକାଉଥିବା ଯୋଗୁଁ ଏହି ବର୍ଜ୍ୟବସ୍ତୁ ଖାଇବା ଲାଳସାରେ ଏହି ସ୍ଥାନକୁ ଚାଲି ଆସୁଛନ୍ତି। ବନ ବିଭାଗ ଅଧିକାରୀ ଦୀର୍ଘ 10 ଘଣ୍ଟା ପରିଶ୍ରମ କରି ଭାଲୁଟିକୁ କାବୁ କରିବାରେ ବିଫଳ ହେବା ମୁଖ୍ୟ କାରଣ ସମ୍ପର୍କରେ ଜନୈକ କର୍ମଚାରୀ ମତ ପ୍ରକାଶ କରି କହିଛନ୍ତି ଯେ ବନ ବିଭାଗ କର୍ମଚାରୀଙ୍କ ପାଖରେ ଜାଲ ଏବଂ ଅନ୍ୟାନ୍ୟ ଉପକରଣ ଉପଲବ୍ଧ ନାହିଁ।
ଯାଇ କିଏ ନେଇ ଯାଇ, ଗୋଟେ ଲୋକ ବି ନେଇ ଯାଇ। ବୋଲେ ଜୀବନ ବଚେଇବା ଲୋକ ମୁଇଁ ନାଇଁ କହିବାର ଆଜ୍ଞା ଏଟା। ବୋଲେ ସେ ଭିତରେ ଆଉ ଗୋଟେ ନିରୀହ ଲୋକ ଗୋଟେ ଆସୁଥିଲା, ତାର ସାଇକେଲ ନେ ତାକେ ନେ ସେ ଚାବି ଦେଲେ, ଯେନ୍ତା ତୋଡ଼େ ଚାବି ଦେଲେ ଯେ ସରିଗଲା କଥା। ବୋଲେ ଜୀବନ ବଚେଇବା ଲୋକ ଆଜ୍ଞା ମୁଇଁ ନାଇଁ କହିବାର ଯେଟା।
ମାତ୍ର ଧରି ପାରିଲାନି, କାରଣ କ'ଣ?
नहीं, रेस्क्यू ତ ଚାଲୁଛି ନା। ରେସ୍କ୍ୟୁ କ'ଣ ହେଲାନି?
ଆଟାକ୍ ହେଇସାରିଲାଣି ଆଜ୍ଞା।
ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ୍ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା।
କ'ଣ ରହିଲା ଯେ ଲୋକ?
ଅସୁବିଧା କ'ଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି।
ତ ଆଗରୁ ତ ଲୋକଙ୍କୁ
ପରମିଶନ ସକାଳେ ମୋତେ ମିଳିଲାନି।
ଆପଣ ଲୋକଙ୍କୁ ସଚେତନ କରିପାରିଲେନି କି ସେମ୍ ଟାଇମ୍ରେ?
ହଁ, ତ ହଉ ତ ଥିଲା। ଆଜି ଲୋକ ତ ବ୍ଲକ୍ ଥିଲା ଦୂର ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, ଆଇଆଇସି ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ।
ତ ଯଦି ବର୍ତ୍ତମାନ କେତେ ଜଣଙ୍କୁ ପାଖାପାଖି ଆକ୍ରମଣ କଲାଣି?
ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ।
କେବଳ କମ୍ପନସେସନରେ ବନ ବିଭାଗର କାର୍ଯ୍ୟ ସମାପ୍ତ ହୋଇଯାଉଛି ନା ଲୋକଙ୍କୁ ସଚେତନ ସହ?
ହଁ, ସଚେତନତା ଚାଲୁଛି।
ସଂରକ୍ଷଣକୁ ସୁରକ୍ଷା ଦେବାର ବନ ବିଭାଗର
ସାଲରେ ସାଲରେ 8ଟା 10ଟା ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ରେ ସଚେତନତା ଦିଆଯାଉଛି।
ଜିଲ୍ଲାରେ ସାର୍ ମାସ ମଧ୍ୟରେ କେତେଟା ଭାଲୁ ଆସିଲାଣି?
ଇଏ ତ ମୋର ପିରିୟଡ଼ରେ ସେକେଣ୍ଡ ଚାନ୍ସ, ଫର୍ଷ୍ଟ ହେଲା 15 ଅଗଷ୍ଟରେ, ଆଜି ସେକେଣ୍ଡ ଚାନ୍ସ ହେଲା। ମୁଁ ଏବେ ଟ୍ରାଙ୍କୁଲାଇଜିଂ ଟିମ୍ ରେଡ଼ି ଅଛି। ଏବେ ଗୋଟେ ଇମିଡ଼ିଏଟଲି ଚାନ୍ସ ମିଳିଲା ପରେ ଇମିଡ଼ିଏଟଲି ସେକୁ ଟ୍ରାଙ୍କୁଲାଇଜ୍ କିଆଯିବୁ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବୁ।
ତ ବର୍ତ୍ତମାନ ଯେତେବେଳେ ସେ ଆଗକୁ ଆସିଲା, ଯୋଉ ଡକ୍ଟରଙ୍କ ଘରୁ ଥିଲା, ଘରୁ ବାହାରିଲା ଟାଇମ୍ରେ ତାଙ୍କୁ କାହିଁକି ଟ୍ରାଙ୍କୁଲାଇଜ୍ କରାଗଲାନି? ବର୍ତ୍ତମାନ ଯେତେବେଳେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି ସେ ସମୟରେ
ତ ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି, ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା, ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି। କେମିତି କ'ଣ ଟ୍ରାଙ୍କୁଲାଇଜ୍ ହେବ?
Thank you, thank you.
ନା କୌଣସି କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେବେ ଏହା ସମ୍ପର୍କରେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଦୃଷ୍ଟି ଦେବା ସହିତ ଭବିଷ୍ୟତରେ ସଜାଗ ରହିବା ପାଇଁ ଜନସାଧାରଣ ଦାବି କରିଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଇ ଖବର।